କ୍ଷମତା ସମ୍ପନ୍ନ ମାଇକ୍ରୋୱେଭ୍ ଗନ୍। ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେହି କାଳୀ। ଭାରତର ଇଏ ୱିପନ୍ ହେଉଛି କାଳୀ, ସିକ୍ରେଟ ୱିପନ୍। ଶତ୍ରୁ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରିପାରିବ। ଶତ୍ରୁର ବିମାନ, ଡ୍ରୋନ୍, ଜେଟ୍କୁ ଆଖି ପିଛୁଳାକେ ମାତ୍ର କେଇ ସେକେଣ୍ଡରେ ଧ୍ୱଂସ କରିବାର କ୍ଷମତା ରହିଛି। ଏହା ହେଉଛି କାଳୀର ମୁଖ୍ୟ ବିଶେଷତ୍ୱ। ଏସବୁର ଇଲେକ୍ଟ୍ରୋନିକ୍ସ ସର୍କିଟକୁ ମଧ୍ୟ ନଷ୍ଟ କରିଦେବାର କାପାସିଟି ରହିଛି କାଳୀ ପାଖରେ। ସୀମାରେ ଶତ୍ରୁ ଥରହର ହେବେ, କାରଣ ଭାରତ ପ୍ରସ୍ତୁତ କରିଛି ସିକ୍ରେଟ ୱିପନ୍ କାଳୀ। ଭାରତର କୁହାଯାଉଛି ମହାପ୍ରଳୟଙ୍କାରୀ ଅସ୍ତ୍ର ହେଉଛି କାଳୀ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହେଉଛି ଏହି ମହାପ୍ରଳୟଙ୍କାରୀ ଅସ୍ତ୍ର। ଯେତେବେଳେ କାଳୀ ନାଁ ଶୁଣିଲେ ଶତ୍ରୁମାନେ ଭୟଭୀତ ହୋଇ ଭାରତ ସୀମା ଛୁଇଁ ପାରିବନି ଶତ୍ରୁର ମିସାଇଲ। ଶତ୍ରୁର କୌଣସି ବିମାନ, ଜେଟ୍ କି ଡ୍ରୋନ୍ ଯଦି ଭାରତ ସୀମାରେ ପ୍ରବେଶ କରୁଛି, ତ ଆକାଶରେ ଉଡ଼ି ପାରିବନି। ସବୁ କିଛି ଆକାଶ ମାର୍ଗରେ ଜାଳି ପୋଡ଼ି ଧ୍ୱଂସ କରିଦେବ କାଳୀ, ଛାରଖାର କରିଦେବ। ଏ କାଳୀକୁ ଏପର୍ଯ୍ୟନ୍ତ ଭାରତ ତାର ଅସ୍ତ୍ରାଗାରରେ ସାମିଲ କଲାଣି କି ନାହିଁ, ତାହା ଯଦିଓ କେହି ଜାଣିନାହାନ୍ତି।